ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ। ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ। ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ। ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ।
ହେ ଆସ ଆସ ଚଷା ଭାଇ, ହେବା ଏକାଠି ହୋ ଓଡ଼ିଶାବାସୀ। ହେ ଆମେ ଏକତା ଡୋରିରେ ଯିବା ହୋ ମିଶି ସାରା ଓଡ଼ିଶାବାସୀ। ଆସ ଆସ ଚଷା ଭାଇ, ହେବା ଏକାଠି ହୋ ଓଡ଼ିଶାବାସୀ। ଡିସେମ୍ବର 28 ବାମୁର ଚାଲ, ସମାଜର ସଭା ହେବ ବିଶାଳ। ଭାଇ ଯୋଗ ଦେବା ଚାଲ ବେଶୀରୁ ବେଶୀ ହୋ ଓଡ଼ିଶାବାସୀ। ଆସ ଆସ ଚଷା ଭାଇ, ହେବା ଏକାଠି ହୋ ଓଡ଼ିଶାବାସୀ। ଆମେ ଏକତା ଡୋରିରେ ଯିବା ହୋ ମିଶି ସାରା ଓଡ଼ିଶାବାସୀ।
ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ। ଚଷା ଭାଇ ସବୁ ଏକ ହୁଅ, ଏକ ହୁଅ, ହୋଇବ ନୂତନ ଭାଗ୍ୟ ଉଦୟ। ଚଷା ଭାଇ ସବୁ ଏକ ହୁଅ, ଏକ ହୁଅ, ହୋଇବ ନୂତନ ଭାଗ୍ୟ ଉଦୟ।
ପୂରଣ ହୋଇବ ଯେତେ ନ୍ୟାଯ୍ୟ ଦାବି ଏଥର। ପୂରଣ ହୋଇବ ଯେତେ ନ୍ୟାଯ୍ୟ ଦାବି ଏଥର। ସତ ହେବ ଦିନେ ନିଶ୍ଚୟ ସବୁ ସ୍ୱପ୍ନ ଆମର। ସତ ହେବ ଦିନେ ନିଶ୍ଚୟ ସବୁ ସ୍ୱପ୍ନ ଆମର। ସବୁଜ ସୁନ୍ଦର ହେବ ଗାଁ ଠାରୁ ସହର। ସବୁଜ ସୁନ୍ଦର ହେବ ଗାଁ ଠାରୁ ସହର। ରାଜରାସ୍ତା ଦୁଇ ପାଖରେ କଟକ ସମ୍ବଲପୁର। ତିଆରି ହୋଇବ ଚିଲିକା।
ଚଷା ଭାଇ ସବୁ ହୋଇବା ମେଳ, ଡିସେମ୍ବର 28 ବାମୁର ଚାଲ। ଚଷା ଭାଇ ସବୁ ଏକ ହୁଅ, ଏକ ହୁଅ, ହୋଇବ ନୂତନ ଭାଗ୍ୟ ଉଦୟ। ଚଷା ଭାଇ ସବୁ ଏକ ହୁଅ, ଏକ ହୁଅ, ହୋଇବ ନୂତନ ଭାଗ୍ୟ ଉଦୟ।
ଜିଡିପି ବଢ଼ିବ, ହେବ ଆର୍ଥିକ ଉନ୍ନତି। ଜିଡିପି ବଢ଼ିବ, ହେବ ଆର୍ଥିକ ଉନ୍ନତି। ଶୁଦ୍ଧ ପରିବେଶ ଭିତରେ ହେବ ଦ୍ରୁତ ପ୍ରଗତି। ଶୁଦ୍ଧ ପରିବେଶ ଭିତରେ ହେବ ଦ୍ରୁତ ପ୍ରଗତି। ଧୂଆଁକୁ ରୋଗକୁ ରହିବନି କାହାରି ଡର। ଧୂଆଁକୁ ରୋଗକୁ ରହିବନି କାହାରି ଡର। କରିଡର ନିର୍ମାଣ ହେବ କେଡ଼େ ସୁନ୍ଦର। ଚଷା ସମାଜର ହୋଇବ ଜୟ, ହୋଇବ ନୂତନ ଭାଗ୍ୟ ଉଦୟ। ଆମ ଆଗାମୀ ପିଢ଼ିକୁ ମିଳିବ ଖୁସି ଓଡ଼ିଶାବାସୀ। ଆସ ଆସ ଚଷା ଭାଇ, ହେବା।
ସୁନ୍ଦର ଧନ। ରଙ୍ଗ ଜମିଦାରୀ ହଟାଉଥିବାରେ କେତ ବଳିଦାନ।
ଆଉ ଗୋଟିଏ ବଡ଼ କଥା ହେଲା, କିଭଳି ଭାବରେ ଆମେ ଆମ ଜାତିକୁ ଆଗକୁ ଆଗେଇବା, ଏହା ପାଇଁ ସମସ୍ତଙ୍କୁ ଉତ୍ସର୍ଗୀକୃତ ମନୋଭାବ ନେବାକୁ ପଡ଼ିବ। କାହିଁକି ନା ଯଦି ଆମେ ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛେ, ଚଷା ସମାଜ ପାଇଁ, ତାହେଲେ ନିସ୍ୱାର୍ଥପର ଭାବରେ ଆମକୁ କାମ କରିବାକୁ ପଡ଼ିବ। ତାଳଚେର ଅଞ୍ଚଳରେ ଗୋଟିଏ 40 ଲକ୍ଷ ଟଙ୍କାର ଆମ ଦ୍ୱାରା ଯାହା ସମ୍ଭବ ହେଲା, ସରକାରଙ୍କ ଦ୍ୱାରା ଆମେ ଚଷା ସମାଜ ବୈଠକ ଘର ଦେଇଛୁ 40 ଲକ୍ଷ ଟଙ୍କା। ଏବଂ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପବିତ୍ର ନଗରଠାରେ ମଧ୍ୟ ଆମେ ଦେଇଛୁ, ଚଷା ସମାଜର ଘର ତିଆରି କରିଛୁ। ଚଷା ଭାଇମାନେ ତାଙ୍କର ଭଲ ମନ୍ଦ କଥା ଆସି ନେବେ। ଗୋଟେ ବଡ଼ କଥା ହେଲା, ଯାହାକୁ ଯଦି ମଜବୁତ କରିବା ପାଇଁ ଆମେ ଚାହିଁବା, ଜିଲ୍ଲା ସ୍ତର, ଉପଖଣ୍ଡ ସ୍ତରରେ କାର୍ଯ୍ୟାଳୟ ଖୋଲିବାକୁ ପଡ଼ିବ। ଆମ ନିଜ ପଇସାରେ ନିଜେ ଆମେ ଖୋଲିବା। ଆଜି ଅନ୍ୟ ସମାଜର ଲୋକମାନେ ପୁରୀ ହଉ, ଭୁବନେଶ୍ୱର ହଉ, ତାଙ୍କର ନିଜସ୍ୱ ଗେଷ୍ଟ ହାଉସ କରିଛନ୍ତି, କଲ୍ୟାଣ ମଣ୍ଡପ ମଧ୍ୟ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଯାଆନ୍ତି, ସେଥିରେ 20 ଟଙ୍କା କିମ୍ବା 30 ଟଙ୍କା ଦେବେ, ସେ ଜାଗାରେ ସେ ରହିବେ। କାହିଁକି ନା ଗୋଟେ ହୋଟେଲରେ ମିନିମମ୍ ଆପଣମାନଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। ଆମେ କୌଣସି ଗୁଣରେ କମ ନୁହନ୍ତି କିମ୍ବା ପଇସା ଆମ ପାଖରେ ଅଭାବ ନାହିଁ। ବା ପୁରୀର କଥା କୁହନ୍ତୁ। ଏଣୁ ମୁଁ ନିବେଦନ କରିବି ସମସ୍ତଙ୍କୁ, ମୋର ଚଷା ଭାଇ ଭଉଣୀ ଗୁରୁଜନ ମଣ୍ଡଳୀ, ଗୋଟିଏ କଥା ଯଦି ମାନିବେ ସମସ୍ତେ, ତାହେଲେ ସମସ୍ତେ ସଫଳ ହେବେ। ଯିଏ ଯୋଉ ରାଜନୈତିକ ଦଳରେ ଥାଉ ନଥାଉ, କୌଣସି ସମୟରେ ଚଷା ସମାଜ ଭିତରେ ପଲିଟିକ୍ସ ଭର୍ତ୍ତି କରିବେ ନାହିଁ। ଯେପର୍ଯ୍ୟନ୍ତ ପଲିଟିକ୍ସ ଅଛି, ଆମ ଚଷା ଭାଇମାନଙ୍କୁ ଖଣ୍ଡ ବିଖଣ୍ଡିତ କରି ଧ୍ୱଂସ କରିବ ଏବଂ ରସାତଳକୁ ନେଇଯିବ। ଯିଏ ଯୋଉ ଦଳକୁ ଭଲ ପାଉଛି, ସେ ଦଳକୁ ସେମାନେ ଆପଣେଇବେ। ଯେତିକି ସମୟ ଇଲେକ୍ସନ, ସେତିକି ସମୟ ସାରିକି ତାପରେ ପୁଣି ଚଷା ଭାଇ ଚଷା ଭାଇ ସାଙ୍ଗରେ ରହିବ। ମୁଁ ଏଇଟା ଆହ୍ୱାନ କରୁଛି ସମସ୍ତଙ୍କୁ, କାହିଁକି ନା ବିଭିନ୍ନ ଜାଗାରେ ପଲିଟିକ୍ସ ହିଁ ନଷ୍ଟ କରୁଛି। ଆମେ ରାଜନୈତିକ ଦଳ ନେବ ସରକାରଙ୍କ ପାଖରୁ କିମ୍ବା 10 କେଜି ଚାଉଳ ନେବ, ତାର ସ୍ୱାଭିମାନ ନାହିଁ। ଚଷା ଦେଇ ଜାଣିଛି, ନେଇ ଜାଣନ୍ତି, କିନ୍ତୁ ପରିବେଶ ପରିସ୍ଥିତିରେ ଆମକୁ ନେବା ପାଇଁ ପଡୁଛି, ବାଧ୍ୟ ହଉଛି ଆମେ। ଏଣୁ ମୁଁ ନିବେଦନ କରୁଛି ଆଜି ସଭାରେ,